2020ରୁ ବ୍ରହ୍ମପୁରର ବୃହତ୍ତମ ଗଞ୍ଜାମ ହାଟ ପ୍ରକଳ୍ପ ନିର୍ମାଣ ଆରମ୍ଭ ହୋଇଥିଲେ ବି ସରୁନାହିଁ, ଯାହାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। ସେପଟେ ଆଜି ପ୍ରକଳ୍ପ ସ୍ଥଳ ବୁଲି କାମ ତଦାରଖ କରିଛନ୍ତି ଜିଲ୍ଲାପାଳ। ଆସନ୍ତା ଅକ୍ଟୋବର ସୁଦ୍ଧା ଗଞ୍ଜାମ ହାଟ ପ୍ରକଳ୍ପ ଲୋକାର୍ପିତ ହେବ। ଏଠି ବ୍ୟବସାୟ ସହ ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେବେ ସରିବ ଗଞ୍ଜାମ ହାଟ ପ୍ରକଳ୍ପ? 5 ବର୍ଷ ହେଲା ସରୁନି ନିର୍ମାଣ। ପ୍ରକଳ୍ପକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। ଏସବୁ ଭିତରେ ଗଞ୍ଜାମ ଜିଲ୍ଲାପାଳ ଆଜି ପ୍ରକଳ୍ପ ସ୍ଥଳ ବୁଲି କାମ ତଦାରଖ କରିଛନ୍ତି। ତେବେ ଗଞ୍ଜାମ ହାଟ ପ୍ରକଳ୍ପ କାମ 90% ସରିଛି। ବାକି 10% କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ଲୋକାର୍ପଣ କରିବାକୁ ଲକ୍ଷ୍ୟ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
100+ ଦୋକାନ ଅଛି ଏବଂ ଆମର ଏଠି ଏକ୍ଜିବିସନ୍ ଏରିଆ ମଧ୍ୟ କରାଯାଇଛି। 2000 କାପାସିଟିର ଗୋଟେ ଆମ୍ଫି ଥିଏଟର ତିଆରି ଚାଲିଛି। ଆମେ ନୂଆ କମିଶନର ବି ଜଏନ୍ କରିଛନ୍ତି, ଆମର ଏଣ୍ଟାୟାର ଟିମ୍, ନୂଆ ସବ୍ କଲେକ୍ଟର ବି ଅଛନ୍ତି। ସମସ୍ତଙ୍କୁ ଆଡ଼ଭାଇସ୍ କରିଛୁ ରେଗୁଲାରଲି ଭିଜିଟ୍ କରିକି ଦେଖିବେ ଏବଂ ବିଏମ୍ସି, ବିଡିଏ ତରଫରୁ ମଧ୍ୟ ତାଙ୍କର ଇଞ୍ଜିନିୟରିଂ ଟିମ୍ ରେଗୁଲାରଲି ଭିଜିଟ୍ କରିବେ। ଆମେ ଆଶା କରିବା ବାଇ ଅକ୍ଟୋବର ଏଟାକୁ ଲୋକାର୍ପଣ କରିବା।
5 ଏକର ଜାଗାରେ 39 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଗଞ୍ଜାମ ହାଟ ପ୍ରକଳ୍ପ। ତେବେ କରୋନା ମହାମାରୀ ଏବଂ ଏନ୍ଜିଟି ଛାଟ ପାଇଁ କାମ ବିଳମ୍ବ ହୋଇଥିଲା। ଗଞ୍ଜାମ ହାଟ ପରିସରରେ 70,000 ବର୍ଗଫୁଟରେ 3 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସରେ ଖୋଲାଯିବ 117ଟି ବ୍ୟବସାୟିକ ପ୍ରତିଷ୍ଠାନ। ଦୋକାନ ଘର ଆବଣ୍ଟନ ମଧ୍ୟ ସରିଛି। ସେଥିପାଇଁ ବିଡିଏ ପ୍ରାୟ 23 କୋଟି ଟଙ୍କା ଆଦାୟ କରିସାରିଛି। ଏଠି ବ୍ୟବସାୟ ସହ ଦେଖିବାକୁ ମିଳିବ ଓଡ଼ିଆ କଳା ସଂସ୍କୃତିର ଝଲକ। ଓପନ୍ ଜିମ୍ ସହ ଲୋକଙ୍କ ଚିତ୍ତ ବିନୋଦନ ପାଇଁ ରହିବ ଅନେକ ସୁବିଧା। 2000 କ୍ଷମତା ବିଶିଷ୍ଟ ଖୋଲା ସାଂସ୍କୃତିକ ମଣ୍ଡପ ସୁବିଧା ମଧ୍ୟ ରହିବ। କିନ୍ତୁ କାମ ବିଳମ୍ବକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
କଲେକ୍ଟର ମଧ୍ୟ ଯେଉଁପରି ଭାବରେ କହିଛନ୍ତି ଅକ୍ଟୋବର ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିକିରି ଲୋକଙ୍କ ପାଖରେ କାର୍ଯ୍ୟକାରିତା କରିବା ପାଇଁ, ତାକୁ ଆମେ ସ୍ୱାଗତ ପଦକ୍ଷେପ। ଆଉ ଆମେ ନିଶ୍ଚିତ କହୁଛୁ, ଅକ୍ଟୋବର ଯେଉଁ ଡେଟ୍ ଲାଇନ୍, ସେ ଡେଟ୍ ଲାଇନ୍ଟାକୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ।
କହିଛନ୍ତି ଅକ୍ଟୋବର ହେଲା, ତା ପୂର୍ବରୁ ବି କଲେ ଏ ଛୋଟ ଶ୍ରେଣୀୟ, ମଧ୍ୟମ ଶ୍ରେଣୀୟ ପ୍ଲସ୍ ଏ ନାଚ ନୃତ୍ୟ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାର ଲୋକମାନେ ଉପକୃତ ହେଇଥାନ୍ତେ। ଆମ ବ୍ରହ୍ମପୁର ସହରର ବି ଉପକୃତ ହେଇଥାନ୍ତା।
ଅନ୍ୟ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ବ୍ରହ୍ମପୁରର ଗଞ୍ଜାମ ହାଟ ଅନ୍ୟତମ। ଦୀର୍ଘ ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାପାଳ ବୁଲିଲେ ଆଉ କାର୍ଯ୍ୟର ତଦାରଖ କଲେ। ଖୁବ୍ ଶୀଘ୍ର ଗଞ୍ଜାମ ହାଟ ଓପେନ୍ ହେବ ଏକଥା କହିଲେ। ତେବେ ଦେଖିବାର କଥା ବାକି ହେଉଛି ଯେ ଗଞ୍ଜାମ ହାଟ କେବେ ଓପେନ୍ ହେଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।